ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ସ୍ୱୟଂ ସତ୍ୟ, ସ୍ୱୟଂ ଶିବ, ସ୍ୱୟଂ ସୁନ୍ଦର। ସତ୍ୟಂ ଶିବಂ ସୁନ୍ଦରಂ। ସ୍ୱୟଂ ଭଗବାନ ପଶୁପତି, ସ୍ୱୟଂ ମହାରୁଦ୍ର ଭଗବାନ ଶାମ୍ବ ସଦାଶିବ ମହାରୁଦ୍ରଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅଗଣିତ ଭକ୍ତମାନଙ୍କ ପକ୍ଷରୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଭଗବାନ ଶଙ୍କରଙ୍କର ଅଭୟ ଚରଣାରବିନ୍ଦରେ। ଆଜି ପବିତ୍ର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥି। ପ୍ରତ୍ୟେକ ତିଥି, ପ୍ରତ୍ୟେକ ବାର, ପ୍ରତ୍ୟେକ ଦିବସ, ପ୍ରତ୍ୟେକ ମାସର ଏକ ବିଶେଷତ୍ୱ ରହିଛି। ଚତୁର୍ଦ୍ଦଶୀ ତିଥି, କୃଷ୍ଣ ଚତୁର୍ଦ୍ଦଶୀ ତିଥି ଭଗବାନ ଶଙ୍କରଙ୍କର ଅତି ପ୍ରିୟ ଦିବସ ଅଟେ ଏବଂ ତତପର ସହିତ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥି ମହାନ ପବିତ୍ର ଦିବସ ଅଟେ। ଯେଉଁ ଏଇ ଦିନ ହିଁ କୁ କୁହାଯାଏ ମହାଶିବରାତ୍ରି, ଜାଗର ଯାତ୍ରା ନାମରେ ଏହି ଦିବସଟି ପରିଚିତ ଅଟେ। କାଳରାତ୍ରି, ମହାରାତ୍ରି, ମହୋରାତ୍ରିଶ୍ଚ ଦାରୁଣ। ଅନେକ ରାତ୍ରମାନଙ୍କ ମଧ୍ୟରୁ ଆର୍ଯ୍ୟ ମୁନି ଋଷିଗଣମାନେ ଚାରି ଗୋଟି ରାତ୍ରକୁ ବିଶେଷତ୍ୱ ଦେଇଛନ୍ତି। କାଳରାତ୍ରି, ମହାରାତ୍ରି, ଯେଉଁ ମହାରାତ୍ରି ଆଜି ହେଉଛି ମହାଶିବରାତ୍ରି, କାଳରାତ୍ରି ମହାଷ୍ଟମୀ, କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣ, ମୋହରାତ୍ରି ଜନ୍ମାଷ୍ଟମୀ, ଦାରୁଣ ରାତ୍ରି ଶ୍ୟାମା ପୂଜା। ଏହି ପବିତ୍ର ମହାଶିବରାତ୍ରିର ଅବସରରେ ଆଜିର ପବିତ୍ର ଦିବସରେ ପ୍ରତ୍ୟେକ ମନୁଷ୍ୟ, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ପ୍ରତ୍ୟେକ ବ୍ୟକ୍ତି ଅଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ଶିବରାତ୍ରିಂ ବ୍ରତମ, ଶିବରାତ୍ରିಂ ବ୍ରତମ ନାମಂ ସର୍ବ ପାପಂ ପ୍ରଣାଶନମ। ଶିବଙ୍କର ନାମକୁ ଆଜି ଯେ କେହି ବ୍ୟକ୍ତି ହୃଦୟରେ ସ୍ମରଣ କରେ, ଚିନ୍ତନ କରେ, ଉଚ୍ଚାରଣ କରେ, ସମସ୍ତ ପାପ ତାର ଧୌତ ହୋଇଥାଏ ବୋଲି ଶିବ ପୁରାଣ, ଲିଙ୍ଗ ପୁରାଣ, ସମସ୍ତ ବେଦ ବେଦାନ୍ତ ଉପନିଷଦ ସମସ୍ତ ଏହା ହିଁ ଘୋଷଣା କରିଛନ୍ତି। ଶିବରାତ୍ରିಂ ବ୍ରତମ ପୁଣ୍ୟମ, ଶିବରାତ୍ରିಂ ବ୍ରତମ ନାମಂ ସର୍ବପାପಂ ପ୍ରଣାଶନମ ଅଚାଣ୍ଡାଳମ ମନୁଷ୍ୟାଣାମ ଭକ୍ତି ମୁକ୍ତି ପ୍ରଦାୟକମ। ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ଚଣ୍ଡାଳ ହୁଅନ୍ତୁ, ସମସ୍ତେ ଏ ବ୍ରତ ପାଳନ କରିବା ହେଉଛି ଆମର ବିଧି ଅଟେ। ଏହି ବ୍ରତ ପାଳନ ନିମନ୍ତେ ପ୍ରାତ ସମୟରୁ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ପୁଣ୍ୟତୀର୍ଥରେ ସ୍ନାନ ପୂର୍ବକ ଶିବରାତ୍ରିಂ ବ୍ରତಂ ହ୍ୟେତତ୍ କରିଷ୍ୟେୟଂ ମହାଫଳಂ ନିର୍ବିଘ୍ନಂ ନିର୍ବିଘ୍ନಂ ମସ୍ତୁ ମେ ରୁଦ୍ରಂ ତତ ପ୍ରସାଦାତ ଜଗତପତେ। ଏହି ମନ୍ତ୍ର ପାଠ କରି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟଙ୍କୁ ସମ୍ମୁଖ ଭାଗରେ ରଖି ଉଦୟ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନତୁ ମହେଶ୍ୱରମ। ସେ ତ୍ରିତତ୍ଵର ଆଧାର ଅଟନ୍ତି, ସେ ତ୍ରିମୂର୍ତ୍ତିର ଆଧାର ଅଟନ୍ତି। ତେଣୁ ସର୍ବ ଶିବରାତ୍ରିಂ ବ୍ରତಂ ହେତ୍ୟ କରିଷ୍ୟାମ ମହାଫଳಂ ନିର୍ବିଘ୍ନಂ ମସ୍ତୁ ମେ ରୁଦ୍ରಂ ଚାତ୍ରಂ ତତ୍ପ୍ରସାଦାତ ଜଗତପତେ। ଏହି ମନ୍ତ୍ର ପାଠ କରି ଶିବାର୍ଘ୍ୟ ପ୍ରଦାନ କରିବେ। ତତପରେ ଭଗବାନଙ୍କର ଉଦ୍ଦେଶ୍ୟରେ ଆଜି ଦିନଟି ପ୍ରତ୍ୟେକ ବ୍ରତାର୍ଥୀମାନେ ମୌନ ବ୍ରତ, ଦିନବେଳା ମୌନ ବ୍ରତ ଅବଲମ୍ବନ କରିବେ ଏବଂ ସନ୍ଧ୍ୟା ସମୟରେ ପୁନଃ ସ୍ନାନ ପୂର୍ବକ ଉତ୍ତମ ବତିରେ ଦୀପଟିଏ ଜାଳି ଉଜାଗର ରହିବା ହିଁ ଆଜି ଜାଗର ଯାତ୍ରା ବୋଲି କହିଯାଏ। ସମସ୍ତେ ଆଜି ଜାଗରଣ ରହିବାର ଅଛି। ଆଜି ରାତ୍ରଟି
ଯଦି ଜାଗର କିଏ ଉଜାଗର ରହିଥାଏ, ସେ ଶିବ କୃପା ଲାଭ ହୋଇଥାନ୍ତି, ଶିବଙ୍କର କୃପା ପାତ୍ର ହୋଇଥାନ୍ତି। ଲିଙ୍ଗ ପୁରାଣ କହନ୍ତି, ଜଣେ ବ୍ୟାଧ, ଜଣେ ଶବର ରାତ୍ର ଯାକ ସେ ଜାଣିନି ଆଜି କ'ଣ ଶିବରାତ୍ରି କି ଆଜି କ'ଣ, କିନ୍ତୁ ପ୍ରତ୍ୟେକ ଦିନ ତାର ବେପାର ସେୟା, ତାର ବୃତ୍ତି ସେୟା। ଗୋଟେ ବ୍ୟାଧ ଗୋଟେ ହରିଣକୁ ମାରିବାକୁ ଯାଇ ସେ ରାତି ଯାକ ତମାମ ସେ ହରିଣ ପଛରେ ଯାଇ ଯାଇ ଅନିଦ୍ରା ରହିଥିଲା। ଯେତେବେଳେ ସେ ସ୍ୱର୍ଗାବାସ ହେଲା, ଲିଙ୍ଗ ପୁରାଣ କହନ୍ତି ସେ ସାକ୍ଷାତ ଶିବଲୋକ ପ୍ରାପ୍ତ ହେଲା। କାରଣ ଶିବ ଚତୁର୍ଦ୍ଦଶୀ ମହାଶିବରାତ୍ରିରେ ହିଁ ଏହାର ନାମ ମହାଶିବରାତ୍ରି। ରାତ୍ର କାଳରେ ସ୍ୱୟଂ ଅକାଳ ମୃତ୍ୟୁ ହରଣ କର୍ତ୍ତା, ସର୍ବବ୍ୟାଧି ନିବାରଣ କର୍ତ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ସ୍ୱୟଂ ଭଗବାନ ପଶୁପତିନାଥଙ୍କର ଆଜି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ମହି ପବିତ୍ର ରାତ୍ରରେ ଏହି ବ୍ରତ ପାଳନ କରିବା ଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ତ୍ରିତାପ ପାପରୁ ସେ ଖଣ୍ଡନ ହୋଇଥାଏ। ଭଗବାନ ଶଙ୍କରଙ୍କର ଆଜି ଆବିର୍ଭାବ ଉତ୍ସବ, ଆଜି ସ୍ୱନକ୍ଷତ୍ର ଉତ୍ସବ, ଆଜି ହିଁ ଶିବ ତତ୍ତ୍ୱ ସଂସାରରେ ପ୍ରକଟ ହୋଇଥିଲା। ଶାସ୍ତ୍ର କହନ୍ତି ଏ ଶିବତତ୍ତ୍ୱକୁ ପ୍ରକଟ କରିଥିଲେ, ଏ ଶିବତତ୍ତ୍ୱକୁ ପରିପ୍ରକାଶ କରିବାର ସାମର୍ଥ୍ୟକାର, କାରଣ ସେ ସଦ୍ୟ ଜାତି ଜାତ ପ୍ରପଦ୍ୟାମି, ସେ ସଦ୍ୟଜାତ। ଶାସ୍ତ୍ର କହନ୍ତି ଏହି ପରମ ପବିତ୍ର ଶିବରାତ୍ରିରେ ହିଁ ଗୋଟିଏ କେତକୀ ପୁଷ୍ପକୁ ଯଦି ଭଗବାନ ଶଙ୍କରଙ୍କର ଧୃଜଟି ଉପରେ ରଖି କିଏ ପ୍ରଣାମ କରେ, ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ, ତ୍ରିତାପ ଦୁଃଖରୁ ସେ ଉଦ୍ଧାର ପାଇଥାଏ, ସମସ୍ତ ବ୍ୟାଧିରୁ ଭଗବାନ ଶଙ୍କର ମୋଚନ କରିଥାନ୍ତି, ଅକାଳ ମୃତ୍ୟୁ ହରଣ କରିଥାନ୍ତି। ଏବଂ ଏହାର ଉଦ୍ଦେଶ୍ୟ ହେଲା, ଦିନେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମାଙ୍କର ମଧ୍ୟରେ ଆଲୋଚନା ସମୟରେ ଭଗବାନ ଶଙ୍କରଙ୍କର ଆରମ୍ଭ କୋଉଠି, ଶେଷ କୋଉଠି, ଏହା ଜାଣିବା ପାଇଁ ଭଗବାନ ବ୍ରହ୍ମା ହଂସ ବାହନରେ ବସି ଅନ୍ତରୀକ୍ଷ ମାର୍ଗକୁ ଗଲେ ଏବଂ ପରମ ବ୍ରହ୍ମ ବିଷ୍ଣୁ ଭୂବରାହ ରୂପ ଧାରଣ କରି ପାତାଳକୁ ଗଲେ। ଅନେକ ଦିନ ବିତିଗଲା, ଅନେକ କାଳ ସମୟ ବିତିଗଲା। ବ୍ରହ୍ମା ଯେତେବେଳେ ଅନ୍ତରୀକ୍ଷ ମାର୍ଗକୁ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି ଜଣେ ହେମବର୍ଣ୍ଣା ସ୍ୱରୂପା ଗୋଟେ ଦିବ୍ୟ ବସ୍ତୁ ଅନ୍ତରୀକ୍ଷ ମାର୍ଗରୁ ଖସୁଛନ୍ତି। ଏବଂ ତେଳେ ପଚାରିଲେ, ଆପଣ କିଏ? ନା, ମୁଁ କେତକୀ, ମୁଁ ଭଗବାନ ଶଙ୍କରଙ୍କର ଧୂର୍ଜଟି ଉପରୁ ଖସୁ। ନା, ତାଙ୍କର ଧୂର୍ଜଟି କେତେ ଦୂର? ନା, ଅନେକ କାଳ କାଳ ଧରି ମୁଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବର୍ଣ୍ଣିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଭଗବାନ ଶଙ୍କରଙ୍କର କେଉଁଠା ପର୍ଯ୍ୟନ୍ତ ତାଙ୍କର ଧୂର୍ଜଟି ତାହା ଅବ୍ୟକ୍ତ, ମୁଁ ଜାଣିନାହିଁ, ତେଣୁ ତାଙ୍କର ସ୍ତୁତିଗାନ କରି ମୁଁ ଆସୁଛି। ବ୍ରହ୍ମା ତାଙ୍କୁ ଧାରଣ ଧରିଲେ, ଭଗବାନ ବିଷ୍ଣୁଙ୍କ ପାଖକୁ ଆସିଲେ। ଗୋଟିଏ ମିଥ୍ୟା କଥା ବ୍ରହ୍ମା କହିଲେ, କେତକୀ କହିଛନ୍ତି ମୋତେ ଭଗବାନ ଧୂର୍ଜଟି ଶଙ୍କରଙ୍କର ଶୀର୍ଷ ଦେଶ କୋଉ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ବିଷ୍ଣୁ ଯେତେବେଳେ ପଚାରିଲେ କେତକୀଙ୍କି, କେତକୀ କହିଲେ, ହେ ପରମ ବ୍ରହ୍ମ ବିଷ୍ଣୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର, ମୁଁ ଜାଣିନାହିଁ ଭଗବାନ ଶଙ୍କରଙ୍କର ଧୂର୍ଜଟି ଶୀର୍ଷ ଦେଶ କୋଉ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ମୁଁ କାଳ କାଳ ଧରି ତଳକୁ ଖସିଲେଣି, ଅନେକ ଯୁଗ ବିତିଗଲାଣି। କିନ୍ତୁ ବ୍ରହ୍ମା ମିଥ୍ୟା କହିବାରୁ ବ୍ରହ୍ମା କ୍ରୋଧିତ ହୋଇ କେତକୀ କହି ଅଭିଶାପ ଦେଇଥିଲେ, ତୁ କଣ୍ଟକିତ ହେଇଯା। କେତକୀ ଦୁଃଖ ପ୍ରକାଶ କରିବାରୁ ଆଜିର ଏହି ପବିତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ମହାଶିବରାତ୍ରି ଭଗବାନ ଶଙ୍କରଙ୍କର ଆଜି ଆବିର୍ଭାବ ଉତ୍ସବରେ ଯେ କେହି ଆଜି ତମକୁ ଯିଏ ଆଜି ଏହି କେତକୀ ପୁଷ୍ପ ଦ୍ୱାରା ଉପାସନା କରିବ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପାଇବ। ତେଣୁ ଆଜିର ଏହି ପବିତ୍ର ବ୍ରତ ପ୍ରାତ ସମୟରୁ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ ଏହି ବ୍ରତକୁ ଦିନଯାକ ମୌନାବ୍ରତ ପାଳନ କରିବେ। ସନ୍ଧ୍ୟାବେଳେ ପୁନର୍ବାର ସ୍ନାନ କରି ଜାଗର ବତୀ ଜଳାଇ ଉଜାଗର ରହି ଶିବ ପଞ୍ଚାକ୍ଷର ମନ୍ତ୍ର ହୃଦୟ ଭିତରେ ଜପ କରିବେ। ଭଗବାନ ଶିବରାତ୍ରିରେ ଆଜି ହରିହରାତ୍ମକ ଶିବଙ୍କର ଆଜି ଉପାସନା ହୋଇଥାଏ। ଲୋକନାଥଙ୍କ ପାଖରେ ହରିହର ଭେଟ ହୋଇଥାଏ। ଲୋକନାଥ ନଗର ପରିକ୍ରମା କରିଥାନ୍ତି, ରହଣି ଭୋଗ ଖାଇଥାନ୍ତି ଏବଂ ସମଗ୍ର ଆର୍ଯ୍ୟାବର୍ତ୍ତ ଉତ୍କଳ ପୁରପଲ୍ଲୀରେ
ସମଗ୍ର ଶିବ ଶୈବ ପୀଠମାନଙ୍କରେ ଆଜି ମହା ଆଡ଼ମ୍ବରର ସହିତ ଶିବ ଉପାସନା କରାଯାଇଥାଏ। ତେଣୁ କାରଣ ଆଜି ଦିବସଟେ ହିଁ ଭଗବାନ ଶଙ୍କରଙ୍କର ଦିବସ, ଭଗବାନ ଶଙ୍କରଙ୍କର ଆଜି ଆବିର୍ଭାବ ଉତ୍ସବ, ଭଗବାନ ଶଙ୍କରଙ୍କର ଶିବ ତତ୍ତ୍ୱ ଆଜି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଆଜି ପରିପ୍ରକାଶ ହୋଇଥିଲା। ତେଣୁ ସେ ସତ୍ୟ, ସେ ଶିବ, ସେ ସୁନ୍ଦର ଆଜିର ଏହି ପବିତ୍ର ମହାଶିବରାତ୍ରି, ଏହି ରାତ୍ରିରେ ଉଜାଗର ରହି ଭଗବାନ ଶଙ୍କରଙ୍କୁ ଧ୍ୟାନ କରିବା ଦ୍ୱାରା ମନୁଷ୍ୟର ଅକାଳ ମୃତ୍ୟୁ ହରଣ କରନ୍ତି, ସର୍ବବ୍ୟାଧି ନିବାରଣ କରନ୍ତି, ସର୍ବ ଉପଦ୍ରବ ନାଶନ କରନ୍ତି, ଭଗବାନ ସମସ୍ତଙ୍କର ଜୀବନକୁ ଆନନ୍ଦମୟ କରନ୍ତି। ତେଣୁ ଆର୍ଯ୍ୟ ମୁନି ଋଷିମାନଙ୍କର ପରାମର୍ଶକ୍ରମେ ବେଦ ଶାସ୍ତ୍ର, ବେଦ ବେଦାନ୍ତ ଉପନିଷଦର ବିଧିବିଧାନ ଅନୁସାରେ ଏହି ବ୍ରତକୁ ଯଦି ଆମେ ନିଷ୍ଠାର ସହିତ ପାଳନ କରିବା, ନିଶ୍ଚିତ ରୂପରେ ଭଗବାନ ଶଙ୍କର ଯେ ଯେଉଁପରି ଭାବରେ ହଉ, ଭାବ ଥାଉ ଅଭାବ ଥାଉ, ଭକ୍ତି ଥାଉ ବା ନଥାଉ, ଆଜିର ପବିତ୍ର ଦିବସରେ ଅଚା ଶିବରାତ୍ରି ବ୍ରତମ ନାମಂ ସର୍ବ ପାପಂ ପ୍ରଣାଶନମ, ଏଇ ଶିବଙ୍କର ନାମକୁ ଯଦି ଯିଏ ଆଜି ହୃଦୟରେ ହଉ, ସ୍ମରଣ ହଉ, ଚିନ୍ତନ ହଉ, ଉଚ୍ଚାରଣରେ ହଉ, ଯଦି କିଏ ବି ଥରେ ବି ଶିବଙ୍କର ନାମ ଉଚ୍ଚାରଣ କରିଥାଏ, ତାର ସର୍ବ ପାପକୁ ଖଣ୍ଡନ କରିଥାନ୍ତି ଭଗବାନ ଶଙ୍କର। ଆଜିର ଏହି ପବିତ୍ର ଦିବସରେ କରଚରଣಂ କୃତಂ ବାମ କାୟଜಂ କର୍ମଜಂ ବାମ ଶ୍ରବଣ ନୟନଜಂ ବାମ ମାନସ ବାମ ପରାର୍ଧମ ବିହିତମବହିତಂ ବାମ ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଓମ୍ ନମଃ ଶିବାୟ। ଶାମ୍ବ ସଦାଶିବ ମହାରୁଦ୍ରାୟ। ଭଗବାନ ଶଙ୍କରଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜିର ଏହି ପବିତ୍ର ମହାଶିବରାତ୍ରିରେ କୋଟି ଦଣ୍ଡବତ ପ୍ରଣାମ କରୁଛି। ପ୍ରଭୁ ଭଗବାନ ଶଙ୍କର ସଂସାରର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଅକାଳ ବ୍ୟାଧି ନିବାରଣ କରନ୍ତୁ, ସର୍ବବ୍ୟାଧି ନିବାରଣ କରନ୍ତୁ, ଅକାଳ ମୃତ୍ୟୁ ହରଣ କରନ୍ତୁ, ସମସ୍ତ ପିଲାମାନଙ୍କୁ ଆନନ୍ଦରେ ରଖନ୍ତୁ। ଏହା ହିଁ ଶିବରାତ୍ରିରେ ପ୍ରଭୁଙ୍କ ଚରଣାରବିନ୍ଦରେ କଳିଙ୍ଗ ଟିଭି ମାଧ୍ୟମରେ ଆପଣଙ୍କୁ ଏତିକି ନିବେଦନ ପ୍ରାର୍ଥନା। ହର ହର ମହାଦେବ ଶମ୍ଭୁ। ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ପୁନର୍ବାର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ବ୍ରତ, ପ୍ରତ୍ୟେକ ଉପବାସ, ପ୍ରତ୍ୟେକ ପୂଜା ଉପାସନାର ସ୍ୱତନ୍ତ୍ର ବିଧି ବିଧାନ ଆର୍ଯ୍ୟ ଋଷିମୁନିଗଣମାନେ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ତାହା ଲେଖି ଯାଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଯେପରି ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଆମେ ଏକାଦଶୀ ବ୍ରତ ପାଳନ କରୁ। ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ମଧ୍ୟ ମହାଦୀପ ପ୍ରଜ୍ୱଳନ ହୋଇଥାଏ। ସେହିପରି ଏହି ପବିତ୍ର ଶିବ ଚତୁର୍ଦ୍ଦଶୀ, ପ୍ରତ୍ୟେକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ହିଁ ଶିବଙ୍କର ଅତ୍ୟନ୍ତ ପ୍ରିୟ ଦିବସ ଅଟେ। ଏହି ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଶିବଙ୍କର ବେଢ଼ା ପରିଧୃତି ଅନୁଷ୍ଠିତ ହୋଇଥାଏ। ଯେପରି ଭଗବାନ ଶିବଙ୍କୁ ଅର୍ଦ୍ଧବେଢ଼ା କରାଯାଏ, ଶିବ ମନ୍ଦିରକୁ ଆଜି ମହାଶିବରାତ୍ରିରେ ଆମେ ଆମର ନୀତି ନିୟମ ବିଧାନ, ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନାମ ମତୟଶ୍ଚ ଭିରିଣାମ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ ମହାଜନୋ ଜେନ ଗତସ୍ୟ ପନ୍ଥା। ଏହି ବ୍ରତର ଅନେକ ନୀତି ରହିଛି, ବିଧାନ ରହିଛି, ପଦ୍ଧତି ରହିଛି। ଏହି ନୀତି ବିଧି ବିଧାନ ପରମ୍ପରା ଅନୁସାରେ ଯଦି ମନୁଷ୍ୟ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରେ, ତେବେ ତାହାର ବ୍ରତର ପୁଣ୍ୟଫଳ ସେ ନିଶ୍ଚିତ ପ୍ରାପ୍ତ ହେବ, ଏଥିରେ ତିଳେ ସନ୍ଦେହ ନାହିଁ। ଗୋଟିଏ ବ୍ରତାର୍ଥୀ ପ୍ରଥମତଃ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଙ୍କର କିରଣ ଭୂମି ସ୍ପର୍ଶ କରିନଥିବ, ଶଯ୍ୟା ତ୍ୟାଗ କରିବା ହେଉଛି ପ୍ରଥମ କଥା। ଶଯ୍ୟା ତ୍ୟାଗ କରି ଅପବିତ୍ରମ ପବିତ୍ରବାମ ସର୍ବାବସ୍ଥା ଗତୋପି ବାମ, ନିଜର ଗୃହରେ, ସ୍ୱଗୃହରେ, ତୀର୍ଥରେ, ପୋଖରୀରେ, ନଦୀରେ ସ୍ନାନ କରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ଏହି ସୂର୍ଯ୍ୟಂ ସହସ୍ରାଂଶୋ ତେଜରାଶି ଜଗତପତେ ଅନୁକମ୍ପୟମାಂ ଭକ୍ତ୍ୟାಂ ଗୃହାଣ ଅର୍ଘ୍ୟମ ନମସ୍ତୁତେ। ଭଗବାନ ସୂର୍ଯ୍ୟ ଯେପରି ତ୍ରିତତ୍ତ୍ୱ ବିଶିଷ୍ଟ, ତ୍ରିକାଳ ସ୍ୱରୂପ, ଭଗବାନ ଶଙ୍କର ମଧ୍ୟ ସେହିପରି। ଉଦୟ ବ୍ରହ୍ମଣଂ ରୂପମ, ସୂର୍ଯ୍ୟଙ୍କର ଯେପରି ତିନି ଗୋଟିଏ ରୂପ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେପରି ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱର। ସୂର୍ଯ୍ୟ ହିଁ ସାକ୍ଷାତ ଶଙ୍କର ଅଟନ୍ତି। ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଆପଣ ଜଳାର୍ଘ୍ୟ ପ୍ରଦାନ କରିବେ। ଜଳାର୍ଘ୍ୟ ପ୍ରଦାନ କରି ଦିନ ତମାମ ଆପଣ ମୌନବ୍ରତ ପାଳନ କରିବା ହେଉଛି ଶିବ ଚତୁର୍ଦ୍ଦଶୀର ଏକ ପ୍ରଧାନ ଅଙ୍ଗ ଅଟେ। ମୌନବ୍ରତ ପାଳନ କରିବେ ଏବଂ ଜାଗର ଉପବାସ। ଏ ଜାଗର ଉପବାସ ଅର୍ଥ ନିଜର ଶରୀରର ସାମର୍ଥ୍ୟ ଅନୁସାରେ
ରୋଗୀ, ବୃଦ୍ଧା ଲୋକ, ଛୋଟ ପିଲା, ଯାହାର ଔଷଧ ନ ଖାଇଲେ ନ ଚଳେ, ଶରୀର ଚଳିବ ନାହିଁ, ସେମାନଙ୍କ ପାଇଁ ସମସ୍ତ ପ୍ରକାରର କ୍ଷମା କରାଯାଇଛି ବା ସମାଧାନ କରାଯାଇଛି, ଯେଉଁମାନେ ଆତୁର ଲୋକ। କିନ୍ତୁ ଯେଉଁମାନେ ସମର୍ଥବାନ ପୁରୁଷ, ଯେଉଁମାନେ ବ୍ରତ କରିବା ପାଇଁ ସମର୍ଥ ଅଛନ୍ତି, ମା ମାନେ, ବାବାମାନେ, ସମସ୍ତ ପିଲାମାନେ ଏଇ ବ୍ରତରେ ଉପବାସ ଅର୍ଥ ଅନେକ ଲୋକ ଆକୁ ନିର୍ଜଳ ଉପବାସ କରନ୍ତି। ମହାଦୀପ ଉଠିଲେ ଶିବା ପାଦୁକ ଗ୍ରହଣ କରିଥାନ୍ତି। ଅନେକ ଲୋକ ଅନ୍ନତ୍ୟାଗ କରି ସାଧାରଣ ଫଳମୂଳ ଖାଇକରି ମଧ୍ୟ ଉପବାସ କରନ୍ତି। ଅନେକ ଲୋକ ଦିନ ରାତି 24 ଘଣ୍ଟା ସମ୍ପୂର୍ଣ୍ଣ ନିର୍ଜଳ ଉପହାର ରହନ୍ତି, ଜଳ ମଧ୍ୟ ପିଅନ୍ତି ନାହିଁ, ନିର୍ଜଳ ଉପବାସ ତାକୁ କୁହାଯାଏ। କିଏ ନିର୍ଜଳ ଉପବାସ କରନ୍ତି, କିଏ ଫଳାହାର କରି ଉପବାସ କରନ୍ତି, କିଏ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିବା ଭୋଗ ଦ୍ରବ୍ୟକୁ ମଧ୍ୟ ପ୍ରସାଦ ରୂପରେ ପାଆନ୍ତି। କିନ୍ତୁ ସାଧାରଣତଃ ଭାବରେ ଜାଗର ହେଉଛି ଉପବାସ ଅର୍ଥ ଆପଣ ଶରୀରକୁ ଯେତିକି ଆବଶ୍ୟକ ସେତିକି ଜଳ ବା ପାଦୁକ ଇତ୍ୟାଦି ପାଇ ନିର୍ଜଳରେ ରହି, ଯଦି ଶରୀର ଅସମର୍ଥ ପ୍ରକାଶ କରୁଛି ତେବେ ଫଳ ଇତ୍ୟାଦି ଭୋଜନ କରି ଦିନଟି ମୌନବ୍ରତ ପାଳନ କରି ସନ୍ଧ୍ୟା ହେଲେ ତ୍ରିସନ୍ଧ୍ୟା ସମୟରେ ପୁନର୍ବାର ସ୍ନାନ କରି ଶିବପୀଠରେ ହେଉ, ଶିବ ମନ୍ଦିରରେ ହେଉ ବା ସ୍ୱଗୃହରେ ହେଉ ଦୀପଟିଏ ବସେଇବେ। ରାଶି ତେଲରେ ହେଉ ବା ଗୁଆ ଘିଅରେ ହେଉ ଦୀପଟିଏ ବସେଇ ଭୋଦୀପಂ ଦେବରୂପସ୍ତ୍ୱ କର୍ମସାକ୍ଷୀ ହବିଘ୍ନକୃତ ଯାବତ କର୍ମ ସମାପତ୍ୱಂ ତାବତ୍ୱ ସୁସ୍ଥିରୋ ଭବ। ହେ ଦୀପ ଦେବତା, ଅଗ୍ନି ପ୍ରଜ୍ୱଳିତ ବନ୍ଦେ, ହେ ଦୀପାଗ୍ନି, ତମେ ଏ ମୋର କାର୍ଯ୍ୟ ସିଦ୍ଧ ହେଲା ପର୍ଯ୍ୟନ୍ତ, ଏ ବ୍ରତ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ତମେ ପ୍ରଜ୍ୱଳିତ ରୁହ, ସୁସ୍ଥିର ରୁହ, ତମେ ଏ ଆନନ୍ଦରେ ବିରାଜମାନ କର। ଆଜି ଦେଖିବେ ପ୍ରତ୍ୟେକ ଶିବ ପୀଠରେ ସମସ୍ତେ ଆଜି ଜାଗର ଜାଳୁଥିବେ। ଜାଗର ଜାଳିବା ଏବଂ ଉଜାଗର ରହିବା। ଆଜି ରାତ୍ରରେ ଯଦି ମନୁଷ୍ୟ ଶୟନ କରେ ତାର ସମସ୍ତ ରୋଗ ବ୍ୟାଧିକି ସେ ନିମନ୍ତ୍ରଣ କରେ। ଭଗବାନ ଶଙ୍କରଙ୍କର এই ମହାନ ଉପାସନାର ସମୟ ହେଉଛି ଏହି ପବିତ୍ର ଦିବସ ମହାରାତ୍ରି, ତେଣୁ ଆକୁ କୁହାଯାଏ ମହାଶିବରାତ୍ରି। ଏହି ଶିବରାତ୍ରିରେ ଆପଣ ଭଗବାନ ଶଙ୍କରଙ୍କର ଦର୍ଶନ କରି ମହାଦୀପ ପ୍ରଜ୍ୱଳନ ହେଲା ପର୍ଯ୍ୟନ୍ତ, ଚତୁର୍ଦ୍ଦଶୀ ଦିନ ଯେପରି ଏକାଦଶୀ ଦିନ ବିଷ୍ଣୁଙ୍କର ମନ୍ଦିରରେ ମହାଦୀପ ପ୍ରଜ୍ୱଳନ ହୁଏ, ସେପରି ଚତୁର୍ଦ୍ଦଶୀ ଦିନ ଭଗବାନ ଶଙ୍କରଙ୍କର ମନ୍ଦିରରେ ମହାଦୀପ ପ୍ରଜ୍ୱଳନ ହୋଇଥାଏ, ଶିବ ବେଢ଼ା ଅନୁଷ୍ଠିତ ହୋଇଥାଏ ଏବଂ ଏମନ୍ତ ପ୍ରକାର କରି ମହାଦୀପ ଦର୍ଶନ କରି ପୁନର୍ବାର ସ୍ନାନ କରି ଶିବପାଦୋଦକ ପ୍ରାପ୍ତ ହୋଇ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ କହି ପ୍ରସାଦ ପାଇ ପୁନର୍ବାର ସ୍ନାନ କରି ହରିହରାତ୍ମକ ଶଙ୍କରଙ୍କୁ ଦର୍ଶନ କରି ପ୍ରଣାମ କରି ଏହିପରି ଭାବରେ ସୂର୍ଯ୍ୟ ଉଦୟରୁ ପୁନର୍ବାର ସୂର୍ଯ୍ୟଙ୍କର ଉଦୟ ପର୍ଯ୍ୟନ୍ତ 24 ଘଣ୍ଟା ପର୍ଯ୍ୟନ୍ତ ଏହି ବ୍ରତକୁ ଯଥା ସାମର୍ଥ୍ୟ, ଯଥାଶକ୍ତି, ବିଧି ବିଧାନ ପରମ୍ପରା ଅନୁସାର ଯଦି ମନୁଷ୍ୟ ଏହି ବ୍ରତକୁ ପାଳନ କରେ ତେବେ ଏ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ମହାରାତ୍ରି ମହାଶିବରାତ୍ରିରେ ଭଗବାନ ଶଙ୍କରଙ୍କୁ କେବଳ ସ୍ମରଣ ମାତ୍ରକେ ସମସ୍ତ ପାପ ପ୍ରଣାଶନ ନାଶ ଖଣ୍ଡନ ହୋଇଥାଏ ବୋଲି ଶାସ୍ତ୍ର କହନ୍ତି। ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଏହିପରି ଭାବରେ ଆମେ ବ୍ରତ ପାଳନ କରିବା, ଅନ୍ନ ତ୍ୟାଗ କରିବା, ଫଳମୂଳ ଇତ୍ୟାଦି ଖାଇ ଯଥା ବିଧିବିଧାନରେ ଶରୀରକୁ କଷ୍ଟ ଟିକେ ହେଲେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଜୀବନକୁ କୃତାର୍ଥ କରିବା ପାଇଁ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଦୀପଟିଏ ବସେଇ ଜାଗର ପ୍ରଜ୍ୱଳନ କରି ଉଜାଗର ରହି ଚତୁର୍ଦ୍ଦଶୀର ମହାନ ଦୀପଙ୍କୁ ଦର୍ଶନ କରି ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ହେଉଛି ପ୍ରତ୍ୟେକ ବ୍ରତାର୍ଥୀ, ପ୍ରତ୍ୟେକ ମନୁଷ୍ୟର ପ୍ରଧାନ ଧର୍ମ, ପ୍ରଧାନ କର୍ତ୍ତବ୍ୟ।